ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ଜବ୍ ଟେକ୍ନିକାଲ୍ ଭିଡ଼ିଓ ବିଷୟରେ ଆପଣଙ୍କୁ ଆଜି ମୁଁ ଅପଡ଼େଟ୍ ଦେବିନି। ଆଜି ଗୋଟେ ମୁଁ ଖୁସିର କଥା କହିବି। ଯେମିତି ଆପଣ ଥମ୍ବନେଲ୍ରେ ଦେଖି ଜାଣିପାରୁଛନ୍ତି, CSC ID ବର୍ତ୍ତମାନ ମୋତେ ମିଳିଯାଇଛି। CSC ID and DigiMail ID ମିଳିଯାଇଛି। ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି, ମାନେ ଟୋଟାଲ୍ ଜର୍ଣ୍ଣି, କେମିତି CSC ID ମୁଁ ଆପ୍ଲାଏ କଲି, କେମିତି TEC exam ଦେଲି, TEC assignment କେମିତି 10 ଟଙ୍କା ଦେଲି, ମାନେ 100ଟା କୋଶ୍ଚିନ୍ କେମିତି ମୁଁ କଭର୍ କଲି, ତାପରେ ଯେଉଁ TECର ଫାଇନାଲ୍ ଏକ୍ଜାମ୍ କେମିତି ହେଲା, ତାକୁ କେମିତି ଦେଲି, ମାନେ ଫୁଲ୍ ଡିଟେଲ୍ସରେ କହିବି ମୁଁ। ମାନେ ଜର୍ଣ୍ଣିଟା କେତେ କଷ୍ଟ ଥାଏ, କେତେ ପରେ, କେତେ ଦିନ ଅପେକ୍ଷା ପରେ CSC ID ମିଳିଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ତା ପୂର୍ବରୁ ଆମେ ଟିକେ ଦେଖିଦେବା ଷ୍ଟାଟସ୍ରେ CSC ID ମିଳିଛି କି ନାହିଁ। ଆପଣମାନେ ଦେଖନ୍ତୁ ନିଜ ଆଖିରେ। ଦେଖନ୍ତୁ, ଆପ୍ଲାଏ ନ୍ୟୁ ରେଜିଷ୍ଟ୍ରେସନ୍ ମୁଁ କରିଥିଲି। ତାପରେ ଷ୍ଟାଟସ୍ ଚେକ୍ ଡେଲି ଏମିତି କରେ। ତା ପୂର୍ବରୁ TEC certificate ବି ମୁଁ ଆପ୍ଲାଏ କରିଥିଲି, TEC certificate ଆସିଲା। ସାର୍ଟିଫିକେଟ୍ ବି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି, ସାର୍ଟିଫିକେଟ୍ କେମିତି ଜେନେରେଟ୍ କରନ୍ତି, ସେଥିପାଇଁ ଆପଣ ଦେଖିଥିବେ। ଦେଖନ୍ତୁ, ମୁଁ ଷ୍ଟାଟସ୍ ଚେକ୍ ପ୍ରାୟତଃ ଡେଲି କରେ। ଆଜି କିନ୍ତୁ ଯେତେବେଳେ ମୁଁ ମର୍ଣ୍ଣିଂରେ ଷ୍ଟାଟସ୍ ଚେକ୍ କଲି, ସେ ଆସିସାରିଛି ଯେ। ତାପରେ ଦେଖନ୍ତୁ, ଏଇ ଯେଉଁ କ୍ୟାପଚାଟା ଆସିଲା, ଏଇ କ୍ୟାପଚାଟା ପୂରଣ କରିସାରିଲା ପରେ ବୁମ୍ ହେବ 250360। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଦେଖନ୍ତୁ, "Something account has been created." ଏତିକି is your CSC ID and ଏତିକି is your DigiMail ID। ଦେଖନ୍ତୁ, ଏଇ CSC ID କି ଆଣ୍ଡ ଡିଜିମେଲ୍ ID କି ମୁଁ ମାଇ ଆକାଉଣ୍ଟକୁ ଯାଇକି ଏଟା ପରେ କରିବି। କିନ୍ତୁ ଆଜି ମୁଁ ଆପଣଙ୍କୁ ମାନେ ଖୁସିର କଥା କହୁଛି, ଏଇଟା ମୁଁ କଲି କେମିତି, ସେ ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି ଫୁଲ୍ ଡିଟେଲ୍ସରେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଏବେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୋ ଲିଙ୍କ୍ ଅଛି, WhatsApp group link, Telegram link, ଆଉ ଏ ଦୁଇଟି ଲିଙ୍କ୍ ଅଛି। ଏ ଦୁଇଟି ଲିଙ୍କ୍ରେ ଆପଣ ଜଏନ୍ ବି ହେଇପାରିବେ। ଯେଉଁମାନେ ବି ଚାହିଁବେ, ଟେଲିଗ୍ରାମ ବି ଜଏନ୍ ହେଇପାରିବେ। ହ୍ୱାଟ୍ସଆପ୍ରେ ଜଏନ୍ ହେଇକି ମୋତେ କୋଶ୍ଚିନ୍ ହିଁ ପଚାରିପାରିବେ। ଯାହା ବି ଆପଣଙ୍କର ଡାଉଟ୍ ଥିବ, CSC related ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ବିଷୟରେ ଆପଣଙ୍କ ଯାହା ବି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟରେ ଲେଖିକି ପଠାନ୍ତୁ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ଆପଣ ସେ ଗ୍ରୁପ୍ରେ ହିଁ ମୋତେ ପଚାରିପାରିବେ। ସେକେଣ୍ଡ କଥା ହେଲା, ଏଇ CSC journey କେତେ ଥିଲା ଦୂର, ତା ବିଷୟରେ ଆପଣଙ୍କୁ ମୁଁ ଜଣାଉଛି। ଲଗଆଉଟ୍ ମୁଁ ମାରିଦିଏ। ଦେଖନ୍ତୁ, CSC journey କେବେ ଥିଲା? ମୁଁ ପ୍ରଥମେ ପ୍ରାୟ ହେଇଯିବଣି ୱାନ୍ ଇୟର୍ ପାଖାପାଖି ମୁଁ ପ୍ରଥମେ ଆପ୍ଲାଏ କଲି, ତାପରେ ରିଜେକ୍ଟେଡ଼୍, କେତେବେଳେ ଆଲ୍ଟିଚ୍ୟୁଡ଼୍, କେତେବେଳେ ଲାଟିଚ୍ୟୁଡ଼୍, କେତେବେଳେ ବ୍ୟାଙ୍କିଙ୍ଗ ଏରର୍, ଏମିତି ଢେର ଗୁଡ଼ିଏ ଏରର୍ ଆସିଛି। ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇଛି, ମୋ ମେଲ୍କୁ ଯାଇକି କେତେବେଳେ ବ୍ୟାଙ୍କିଙ୍ଗ ଏରର୍ ହେଇଛି, କେତେବେଳେ ଆଲ୍ଟିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ଯେଉଁ ଲେଖୁଥିଲା ଜେନେରିକ୍ ଏରର୍, ଜେନେରିକ୍ ଏରର୍ ବି ଢେର ଥର ହେଇଛି। ସେଥିପାଇଁ ତାପରେ ମୁଁ ଆଲ୍ଟିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ଉପରେ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ଫ୍ରେଣ୍ଡସ୍ ବନେଇବି। ଯେଉଁମାନଙ୍କର ଆବଶ୍ୟକ, ଆଲ୍ଟିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ଉପରେ ସ୍ୱତନ୍ତ୍ର ଭିଡ଼ିଓ ବନେଇବି, ସେଇଟାକୁ ଆପଣ ଦେଖିବେ। ଆଲ୍ଟିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, 100% ଆପଣଙ୍କର କେବେ ହେଲେ ଆଲ୍ଟିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ଭୁଲ ହେବନି। ମାନେ ଯେଉଁ ମ୍ୟାପ୍ ଭ୍ୟୁ, ଯେଉଁଟା ଆପଣଙ୍କ ସେଣ୍ଟର ମ୍ୟାପ୍ ଭ୍ୟୁ ପର୍ଟିକୁଲାର, ଯେଉଁଠି ଆପଣଙ୍କ ସେଣ୍ଟର ପର୍ଟିକୁଲାର, ସେ ଜାଗାରେ ଆପଣ ପାଇବେ। ମାନେ ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି। ଯଦି ଆପଣ ମୋର ୟା ମାନେ ଦେଖନ୍ତୁ, କମେଣ୍ଟରେ ଲେଖନ୍ତୁ, ମୁଁ ସେଇ ଅନୁସାରେ ଆଲ୍ଟିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ପାଇଁ, ମ୍ୟାପ୍ ଭ୍ୟୁ ପାଇଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇବି। ପ୍ରାୟ ରହିବ 5 ମିନିଟ୍ କି 10 ମିନିଟ୍ ଭିଡ଼ିଓ, ପୁରା ଯେମିତି ଆପଣମାନେ କ୍ଲିଅର୍ ବୁଝିପାରିବେ, ମୁଁ ତାକୁ ସେ ବିଷୟରେ ଜଣାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ସେକେଣ୍ଡ କଥା ହେଲା, ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆଲ୍ଟିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ଦରକାର। ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି, ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, TEC exam, TECର ଦୁଇଟା ଟାଇପ୍ର ଏକ୍ଜାମ୍ ହେଉଛି। ଗୋଟେ ହେଉଛି ପ୍ରଥମେ ଯେଉଁ 10ଟା ଆସାଇନମେଣ୍ଟ ଅଛି, ପ୍ରତି ଆସାଇନମେଣ୍ଟ 10ଟା ଲେଖା କୋଶ୍ଚେନ୍, ମାନେ ଟୋଟାଲ୍ 10ଟା ଆସାଇନମେଣ୍ଟ, ପ୍ରତି ଆସାଇନମେଣ୍ଟ 10ଟା କୋଶ୍ଚେନ୍, ମାନେ 100ଟା କୋଶ୍ଚେନ୍। 100ଟା କୋଶ୍ଚେନ୍ ପ୍ରଥମେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆସାଇନମେଣ୍ଟଟା। ତାପରେ ଆପଣଙ୍କୁ ଗୋଟେ ଫାଇନାଲ୍ ଏକ୍ଜାମ୍। ଦେଖନ୍ତୁ, ପ୍ରଥମେ 100ଟା କୋଶ୍ଚେନ୍ ଦେଲେ, ତାପରେ ଫାଇନାଲ୍ ଏକ୍ଜାମ୍ ବେଳକୁ 50ଟା କୋଶ୍ଚେନ୍। ସେଇ ଯେଉଁ 50ଟା କୋଶ୍ଚେନ୍ ଦେବେ, ଯାହା ନାଁରେ ଆପଣ ID ନେବା ପାଇଁ ଚାହିଁବେ, ସିଏ ହିଁ ବସିବେ କମ୍ପ୍ୟୁଟର ସାମ୍ନାରେ, ତାଙ୍କ ଫଟୋ ରହିବ, ପୁରା ଭିଡ଼ିଓ ରେକର୍ଡ଼ିଂ ଭଳିଆ ହେବ। ସେଟା ରହିବ ଗୋଟେ ଘଣ୍ଟାର 50ଟି କୋଶ୍ଚେନ୍। କିନ୍ତୁ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହିବି, ଯେଉଁ ଆସାଇନମେଣ୍ଟ ହେଉଛି, ଆସାଇନମେଣ୍ଟ ଟୋଟାଲ୍ ହେଉଛି 100ଟା କୋଶ୍ଚେନ୍। ସେ 100ଟା କୋଶ୍ଚେନ୍ରୁ ପାଖାପାଖି 25ଟା କୋଶ୍ଚିନ୍ ପଡ଼ୁଛି ଯେଉଁ ଆର 50 ମାର୍କରେ, ଯେଉଁ ଫାଇନାଲ୍ ଏକ୍ଜାମ୍ ହେଉଛି ଯେଉଁ 50 ମାର୍କ, ସେ 50 ମାର୍କରୁ 25ଟା କୋଶ୍ଚିନ୍ ପଡ଼ୁଛି ସେ 100ଟାରୁ। ତେଣୁକରି ମୁଁ ସେଇ ଯେଉଁ 100ଟା କୋଶ୍ଚିନ୍ ଅଛି, ସେ 100ଟା କୋଶ୍ଚିନ୍ ମୋ ପାଖରେ PDF ଅଛି। ପାଖାପାଖି 90-80% ମାର୍କ, ମାନେ 100 ମାର୍କର ଟୋଟାଲ୍ PDFଟା, ଦୁଇଟା ମୋର ଭୁଲ ଅଛି, 90-80% ମୁଁ ରଖିଛି। ଆପଣ ବି ଦେଖିପାରିବେ ମୋ TC previous video ଯାଇକି। ଯେଉଁମାନେ ବି ଚାହିଁବେ ନେବା ପାଇଁ ତା'ର PDF ଫର୍ମାଟ୍ରେ TC exam ପାଇଁ, ସେମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଦେବି। ଆଉ ସେକେଣ୍ଡ କଥା ହେଲା, ଏଇ TC exam ପାଇଁ ପ୍ରାୟ ଏକ୍ଜାମ୍ ହେଉଛି 1480 ଟଙ୍କା ଚାର୍ଜେସ୍ ଲାଗୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଫିସ୍। ଯେଉଁମାନେ CSC ID ନେବା ପାଇଁ ଇଚ୍ଛୁକ, ସେମାନେ ତା ପୂର୍ବରୁ TC certificate ପାଇଁ ରେଜିଷ୍ଟ୍ରେସନ୍ କରିବେ। ସେଠି 1480 ଟଙ୍କାର ଚାର୍ଜେସ୍ ଲାଗୁଛି। ସେମାନେ ତା ଚାଲାଣ କାଟିବେ। ପ୍ରାୟତଃ ଏଇଆ ପ୍ରୋସେସ୍ ଆପଣଙ୍କୁ ମିନିମମ୍ ଲାଗିଯିବ ଦେଢ଼ ମାସ, କାରଣ ଏ ଲେନ୍ଦି ପ୍ରୋସେସ୍, ଯେତେ ଜଲ୍ଦି ଚାହିଁଲେ ବି ହେବନି, କାରଣ ଆପଣଙ୍କୁ ସବର ରଖିବା ପାଇଁ ପଡ଼ିବ, ୱେଟ୍ କରିବା ପାଇଁ ପଡ଼ିବ। ଆଉ ବ୍ୟସ୍ତ ହେଲେ ହେବନି, ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏକ୍ଜାମ୍ ଦେବେ, ପୁଣି ଏକ୍ଜାମ୍ର TC certificate ଆସିବ। ସାର୍ଟିଫିକେଟ୍ ଆସିସାରିଲା ପରେ ସେ TC certificate ତା ନମ୍ବରକୁ ନେଇକି ପୁଣି ଆପଣ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବେ। ତାପରେ ଆପ୍ରୁଭ୍ ହେବ। ପୁଣି ଆପ୍ରୁଭ୍ ହେଇସାରିଲା ପରେ କିଛି ଦିନ ପରେ ପୁଣି ଆସିବ ଆପଣଙ୍କର CSC ID and Digimail ID। ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ବହୁତ ଦିନ। ସେଥିପାଇଁ କହୁଛି, ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ ହ୍ୱାଟ୍ସଆପ୍ରେ, କାରଣ ସବୁକିଛି ଡିଟେଲ୍ସ ଜାଣିସାରିବା ପରେ ଆପଣମାନେ ପକାଇବେ, କାରଣ ଭୁଲ କରିବେନି। 1480 ଟଙ୍କା ଚାର୍ଜେସ୍ ଲାଗୁଛି। ଆଉ ଗୋଟେ କଥା, ଯେଉଁମାନେ ବି ଦେଖିବେ, ନିଜ ପଞ୍ଚାୟତରେ ଜିପିରେ ମନେକର ଆପଣଙ୍କ ଥିବ CSC ID, ଯଦି ଆପଣଙ୍କର ଆବଶ୍ୟକ ଅଛି ପକାନ୍ତୁ। ଏଇଟା ହେବାର ପସିବିଲିଟି ଅଛି, ନ ହେବାର ବି ପସିବିଲିଟି ଅଛି। ତେଣୁକରି ଯାହାର ପୁରା ଦରକାର ଅଛି, ସେମାନେ ନିଜ ପଞ୍ଚାୟତରେ ଥିଲେ ମଧ୍ୟ ପକାନ୍ତୁ। ଏଇଟା ହେଇଯାଉଛି, ଢେର ଜାଗାରେ ହେଉଛି, ଢେର ଜାଗାରେ ବି ହେଉନି। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ତା ଆପଣଙ୍କ ଯିଏ ଡିଷ୍ଟ୍ରିକ୍ଟ ମ୍ୟାନେଜର୍ ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଆପଣ ଯଦି ବି ଇଚ୍ଛା ଅଛି ପକାଇବା ପାଇଁ, ପକାନ୍ତୁ, ମୁଁ ମନା କରିବିନି, ପକାନ୍ତୁ। ଆଉ ଫ୍ରେଣ୍ଡସ୍, ଯାହାର ଏକ୍ଜାମ୍ ଦେବାର ଅଛି, ପ୍ଲିଜ୍ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କର, କାରଣ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ମାନେ ଦେଖନ୍ତୁ, 100 ମାର୍କ ହେଉଛି ଆସାଇନମେଣ୍ଟ ଆଉ 50 ମାର୍କ ହେଉଛି ଫାଇନାଲ୍ ଏକ୍ଜାମ୍, ସବୁକିଛି ଅନଲାଇନ୍ରେ। ତା ପୂର୍ବରୁ ଆପଣଙ୍କୁ 1480 ଟଙ୍କାର ଚାଲାଣ କାଟିବା ପାଇଁ ପଡ଼ୁଛି, ନହେଲେ ପଇସା ପୁରା ପାଣିରେ ପଡ଼ିବ। ତେଣୁକରି ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କର, PDF ମୁଁ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ। ତାପରେ ଆପଣ ଏକ୍ଜାମ୍ ଦେବେ, ତାପରେ CSC ID ବାହାରିବ। ଆଉ ଫ୍ରେଣ୍ଡ, ଯାହାକୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଆଉ ନିଜ ସାଙ୍ଗସାଥିଙ୍କୁ ବି ସେୟାର କରି ଜଣାନ୍ତୁ। Thank you, Jay Jagannath.